ଆଜି ସ୍ଥାନୀୟ ଦାମୋଦରପୁର ଦୁର୍ଗା ମଣ୍ଡପ ପରିସରରେ ଶ୍ୟାମସୁନ୍ଦର ଯୁବକ ସଂଘ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ରକ୍ତ ଭଣ୍ଡାରର ନିୟମିତ ରକ୍ତାଭାବକୁ ଲକ୍ଷ୍ୟ କରି ଶ୍ୟାମସୁନ୍ଦର ଯୁବକ ସଂଘ ପକ୍ଷରୁ ଏମିତି ପଦକ୍ଷେପ ନିଆଯାଇଛି ବୋଲି ଯୁବକ ସଂଘର ସଭାପତି ସ୍ୱରଝଙ୍କାର ସେଠୀ ସାମ୍ବାଦିକଙ୍କୁ କହିଥିଲେ। ଏମିତି ଅନେକ ଜନହିତକର କାର୍ଯ୍ୟ ପୂର୍ବରୁ କରାଯାଉଥିବା ବେଳେ ଆଗାମୀ ଦିନରେ ବାଲେଶ୍ୱର ସହର ଓ ଗ୍ରାମାଞ୍ଚଳରେ କରାଯିବା ନେଇ ସମ୍ପାଦକ ରଞ୍ଜନ କୁମାର ରଣା କହିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ମାନସ ଦତ୍ତ, ଟାଉନ ଥାନା ଆଇଆଇସି ଅଶୋକ ନାୟକ, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ବାଲେଶ୍ୱର ଉପନଗରପାଳ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ସମାଜସେବୀ ବିକ୍ରମ ପଣ୍ଡା, ସୁଜିତ ଦେବ, ନିଶିତ ବାରିକ ଯୋଗଦେଇ ସମସ୍ତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରର ଅନୁଷ୍ଠାନ ପକ୍ଷରୁ ସମସ୍ତ ରକ୍ତଦାତାଙ୍କୁ 1 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ପ୍ରଦାନ କରାଯାଇଥିଲା।
ଶ୍ୟାମ ସୁନ୍ଦର ୟୁଥ୍ କ୍ଲବ୍ ତରଫରୁ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଏଠି ରକ୍ତଦାନ ଶିବିର ଆୟୋଜନ ହେଇଛି। ଅନେକ ଯୁବକ ଇଚ୍ଛାକୃତ ଭାବରେ ଆସିକି ରକ୍ତଦାନ କରୁଛନ୍ତି। ରକ୍ତଦାନ ଏକ ପବିତ୍ର କାର୍ଯ୍ୟ। ଗୋଟେ ଯୁବ ସଂସ୍ଥା ହିସାବରେ ନିଜର ରାଷ୍ଟ୍ରୀୟ ଦାୟିତ୍ୱ ସେମାନେ ନିର୍ବାହ କରୁଛନ୍ତି। ଅନେକ ସମୟରେ ରକ୍ତ ଅଭାବରୁ ଲୋକ ମରିଯାଆନ୍ତି, ଆକ୍ସିଡେଣ୍ଟ ହେଲେ କିମ୍ବା ଅନ୍ୟ କୌଣସି ରକ୍ତହୀନତା ରୋଗ ହେଲେ ରକ୍ତର ବହୁତ ଆବଶ୍ୟକତା ପଡ଼େ। ସୁତରାଂ ରକ୍ତର କୌଣସି ବିକଳ୍ପ ବିଜ୍ଞାନ ଆଜି ପର୍ଯ୍ୟନ୍ତ ତିଆରି କରିନି। ଜଣଙ୍କର ରକ୍ତ ହିଁ ଆଉ ଜଣଙ୍କୁ ବଞ୍ଚେଇ ପାରିବ। ତେଣୁ ଏ ଗୋଟେ ବଡ଼ ପବିତ୍ର କାର୍ଯ୍ୟ। ଏ କାମ ଯେଉଁମାନେ କରୁଛନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କର କରୁଣା ବର୍ଷିତ ହଉ, କୃପା ବର୍ଷିତ ହଉ। ବହୁତ ଭଲ କାର୍ଯ୍ୟ, ମୁଁ ସେମାନଙ୍କୁ ସ୍ୱାଗତ କରୁଛି। ନମସ୍କାର।
ଅନ୍ୟମାନଙ୍କ ମଧ୍ୟରେ ହରେନ ଚନ୍ଦ୍ର ରଣା, ଲକ୍ଷ୍ମୀନାରାୟଣ ଘୋଷ, ଲମ୍ବୋଦର ପ୍ରଧାନ, ଯୋଗେନ ଚନ୍ଦ୍ର ରଣା, ଆଲୋକ ପଣ୍ଡା, ଆଲୋକ ଦାସ, ଜଗନ୍ନାଥ ମହାରଣା, ସୁଶାନ୍ତ ରଣା, ପ୍ରଦୀପ ଦାସ, ସ୍ନିଗ୍ଧ, ସୌରଭ ଦାସ, ମିନତୀ ସେଠୀ, ରାଜେଶ ବର୍ଦ୍ଧନ, କିଶୋର ଅଗ୍ରୱାଲ, ରାଜକିଶୋର ରଣା, ଜିତେନ୍ଦ୍ର ବେହେରା, ଜିତେନ୍ଦ୍ର ସିଂ, ରାମକୃଷ୍ଣ ବର୍ଦ୍ଧନ, କାଜଲ ରଣା, ସଞ୍ଜୀବ ଜେଠୀ, ଦେବକିଶୋର ରଣା, ରବୀନ୍ଦ୍ର ସାହୁଙ୍କ ସମେତ ଅନେକ ସଦସ୍ୟ ସଦସ୍ୟା ଓ ଗ୍ରାମବାସୀ ସହଯୋଗ କରିଥିଲେ।
ଦେଖନ୍ତୁ, ବାଲେଶ୍ୱର ରକ୍ତଭଣ୍ଡାରରେ ଯେଉଁ ପ୍ରକାର ଭାବରେ ରକ୍ତର ଅଭାବ ଦେଖାଯାଉଛି, ଆମର ଦାମୋଦରପୁର ଯୁବକ ସଂଘ ତରଫରୁ ଇଏ ଯେଉଁ ରକ୍ତଦାନ ଶିବିର, ମୁଁ ତାଙ୍କୁ ଭୂୟସୀ ପ୍ରଶଂସା କରୁଛି, ସାଧୁବାଦ ଜଣାଉଛି। ଆଉ ସବୁ ସ୍ୱେଚ୍ଛାସେବୀମାନଙ୍କୁ, ସବୁ ଅନୁଷ୍ଠାନମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି କି ରକ୍ତ ଅଭାବରୁ କାହାରି ଜୀବନ ନ ଯାଉ, ସେଥିପାଇଁ ନିୟମିତ ସମସ୍ତେ ରକ୍ତଦାନ କରନ୍ତୁ। ସମାଜ ସେବାରେ ଉତ୍ସର୍ଗିତ ନିଜ ଜୀବନକୁ କରିବା ପାଇଁ ରକ୍ତଦାନ ଗୋଟେ ଆଉ ଗୋଟେ ଉପାୟ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆସନ୍ତୁ ସମସ୍ତେ ଏକ ହେଇ ଆମର ଯେଉଁ ରକ୍ତ ଅଭାବରୁ ଜୀବନ ଯାଉଛି ଅନେକ ରୋଗୀଙ୍କର, ତାଙ୍କୁ ଅଟକାଇବା ଏବଂ ରକ୍ତଦାନ ନିୟମିତ କରିବା।
ସ୍ୱରଝଙ୍କାର ସେଠୀ, ଆମର SSYC Damodarpur କ୍ଲବ୍ର ମୁଁ ହେଉଛି ସଭାପତି। ନା, ଆଗରୁ ଆମେ କରୁ, କିନ୍ତୁ ଏଇଟା ଆମର ଷ୍ଟାର୍ଟିଂ ହେଲା। ଷ୍ଟିଲ୍ ଆମେ ଏବେ କଣ୍ଟିନ୍ୟୁଅସଲି ପ୍ରତ୍ୟେକ ବର୍ଷ ଆମ କ୍ଲବ୍ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ଯେହେତୁ ବ୍ଲଡ଼ର ଯେଉଁ ସମସ୍ୟା ଏବେ ମାନେ ସାରା ଓଡ଼ିଶାରେ ବହୁତ, ସେଇଥିପାଇଁ ଆମେ ଗୋଟେ ସେଇ ଦୃଷ୍ଟିରୁ ଗୋଟେ ଲକ୍ଷ୍ୟ କରିକି ଯେ ଆମେ ଗୋଟେ ବ୍ଲଡ଼ ଡୋନେସନ୍ ପ୍ରତ୍ୟେକ ବର୍ଷ କରିବୁ ବୋଲି। ଉଦ୍ଦେଶ୍ୟ ଦେଖନ୍ତୁ, ବ୍ଲଡ଼ର ସମସ୍ୟା, ସେଇଥିପାଇଁ ଆମେ ଚିନ୍ତା କରୁଥିଲୁ ଯେ ଏଇଟା କରିବୁ ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପାଇଁ ଆମେ ଚିନ୍ତା କରୁଥିଲୁ। ଆଉ ତାପରେ ସବୁ ଗାଁ ଲୋକ ବି ସହଯୋଗ କରୁଛନ୍ତି, MP MLA ବି ଆମର ଗେଷ୍ଟ ହିସାବରେ ଆସୁଛନ୍ତି, ଆଉ ବହୁତ ପ୍ରଶାସନିକ ଅଧିକାରୀକୁ ମଧ୍ୟ ଡାକିଛୁ, ସେମାନେ ମଧ୍ୟ ଆସିବେ। ଆଉ ଆପଣମାନେ ପାଖାପାଖି 70-80 ଖଣ୍ଡେ ଆମକୁ ଲାଗୁଛି ହେବ। ଏବେ 20-25 ଖଣ୍ଡେ ହେଇଗଲାଣି ଅଲରେଡ଼ି, ଆଉ 70-80 ଖଣ୍ଡେ ହେବାର ଆମର। ହଁ, ସେଇଟା ଗୋଟେ କଥା ହେଲା ଯେ ଆମେ ଗୋଟେ ଡୋନର ଯେଉଁମାନେ ଆସୁଛନ୍ତି ତାଙ୍କୁ ଗୋଟେ ଲକ୍ଷେ ଟଙ୍କାର ବୀମା ଗୋଟେ ଫ୍ରି ଦେଉଛୁ, ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ଲକ୍ଷେ ଟଙ୍କାର ଗୋଟେ ଇନ୍ସୁରାନ୍ସ ଫ୍ରି ଦେଉଛୁ। ଆମର ଆହୁରି ବହୁତ କିଛି କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯେହେତୁ ବର୍ଷା ହେଲାରୁ ଆମେ କିଛି କରି ଏତେ ଇଏ କରିପାରିଲୁନି। ତଥାପି ଆଉ ଆଗରୁ ବି ଦାମୋଦରପୁରର ନାମ ଅଛି, SSYC Damodarpur କ୍ଲବ୍ର ନାମ ଅଛି ଯେ ସବୁ ପ୍ରକାର ଯେଉଁ ଇଭେଣ୍ଟ ତା ହାତକୁ ନିଏ ସେ ବହୁତ ସୁଚାରୁ ରୂପେ ପାଳନ କରେ ଆଉ ଡିସିପ୍ଲିନରେ ପାଳନ କରେ। ଏଟା ବି ମଧ୍ୟ ରକ୍ତଦାନ ଶିବିର ବହୁତ ଭଲ ରୂପେ ପାଳନ ହେବ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।